Hello everyone, I am Mamta, welcoming you to all in Mamta Education. Last class ଆମେ ପଢିଥିଲେ ସେ ଯୋଉ ସମଞ୍ଜସ ଅନ୍ତର ସେଟ୍ କ'ଣ, ପରିପୂରକ ସେଟ୍ ଆମେ କେମିତି ବାହାର କରିପାରିବା, ଡିମର୍ଗାନଙ୍କ ଦୁଇଟି ନିୟମ ହେଲା। ସମସ୍ତେ ଭାବୁଛି ସେସବୁ ପଢି ସାରିଥିବ ଭଲସେ। ଆଜିର କ୍ଲାସରେ ଆମେ ଅନୁଶୀଳନୀ 1 ର ବି କରିବା। ଠିକ ଅଛି, ଦେଖ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି? ଇଟା ଆମର କ'ଣ ଆମେ ଜାଣିଛେ, ଇ କୁ ଆମେ କ'ଣ ବୋଲି କହୁଛେ ଯେ ବ୍ୟାପକ ସେଟ୍ ବୋଲି କହୁଛେ। ବୁଝିପାରିଲ? ଏଇଟା କ'ଣ ଗୋଟିଏ ବ୍ୟାପକ ସେଟ୍। ଏ ଭିତରେ କ'ଣ କ'ଣ ଅଛି? 1 2 3 4 5 ହଉଛି କ'ଣ ଏଇ ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ନେକ୍ସଟ ଗୋଟେ ସେଟ୍ ଦେଇଛି ଯାହାର ନାଁ କ'ଣ ଏସ୍। ଏସ୍ ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ଅଛି? 2 ଆଉ 4 ହୁଏ। ତେବେ ଏସ୍ ଡେସ୍, ଏସ୍ ଡେସ୍ ମାନେ କ'ଣ? ଏସ୍ ର ପରିପୂରକ ହେଲା। ଏସ୍ ସେଟ୍ର ପରିପୂରକ ସେଟ୍ ଆମକୁ ବାହାର କରିବାକୁ ପଡିବ। ହେଲେ ଆମେ ସୂତ୍ର କ'ଣ ବୋଲି ଜାଣିଛେ? ଏସ୍ ଡେସ୍ ବା କୌଣସି ସେଟ୍ର ଆମେ ପରିପୂରକ ଆମେ ବ୍ୟାପକ ସେଟ୍ରୁ ଅନ୍ତର କରୁଛେ କି ନାହିଁ? ସେମିତି ଏସ୍ ଡେସ୍ ର ବି କେମିତି ବାହାର କରିବା? ବ୍ୟାପକ ସେଟ୍ରୁ ହିଁ ଅନ୍ତର କରିବାକୁ ପଡିବ। ଏଇଟା ଏସ୍ ଅଛି, ଏସ୍ ହେଲା। ଇ ଅନ୍ତର କରିବ କୋଉଠୁ? ଏସ୍। ଏସ୍ ଅନ୍ତର କରୁଛ ମାନେ ଏସ୍ ସେଟ୍ଟା କମ୍ପ୍ଲିଟଲି ମାଇନସ୍ ହେଇଯିବ। ବୁଝିଲ? କମ୍ପ୍ଲିଟଲି ମାଇନସ୍ ହେଇଗଲା। ଆଉ 2 4 ଅଛି, ଏଠି 2 4 ବି ଏଠୁ କ'ଣ ହବ? ମାଇନସ୍ ହେଇଯିବ। ବୁଝିପାରିଲ? 4 ଆଉ ରହିଲା କ'ଣ? 1 3 5। ମାନେ ଏସ୍ ଡେସ୍ ରେ କ'ଣ ରହିବ? ଏସ୍ ଡେସ୍ ଇକ୍ୱାଲ ଏଠି କ'ଣ ରହିବ ଯେ 1 3 5, ମାନେ ଅପସନ ନମ୍ବର କୋଉଟା ଠିକ ହବ? ସି। ବୁଝିପାରିଲ? ଦେଖ ନେକ୍ସଟ କରିବା ଆମେ 2 ନମ୍ବର ବିଟ୍ 2। ଦେଖ ସବୁ ବିଟ୍ 2 ରେ କ୍ୱେଶ୍ଚିନ୍ କ'ଣ ଅଛି? ଇ ସେଟ୍ ସେମିତି ଦିଆହେଇଛି, ଟି ଦିଆହେଇଛି, ହେଲା ଦିଟା ସେଟ୍ ଦିଆହେଇଛି। ଏଇଟା ଏଠି ବି କ'ଣ ଆମେ କହିବା? ବ୍ୟାପକ ସେଟ୍ କହିବା, କାହିଁକିନା ଏ ବି ଆମର ଇ ସେଟ୍ ମଧ୍ୟରେ ବି ରହିପାରିବ। ଟି ସେଟ୍ରେ ଯୋଉଟା ଅଛି, ଟି ସେଟ୍ଟା ଆମର କ'ଣ ଇ ସେଟ୍ ମଧ୍ୟରେ ରହିପାରିବ। ତ ଏଇଟା ଏବେ ବି କ'ଣ ଅଛି? ବ୍ୟାପକ ସେଟ୍ ଅଛି, ଟି ଗୋଟିଏ ସେଟ୍ ଅଛି। ଆମେ କ'ଣ ବାହାର କରିବାକୁ ପଡିବ? T union of T dash ହେଲା। ଦେଖ ଏଠି ମୁଁ ତମମାନଙ୍କୁ ଭେନ୍ ଡାଇଗ୍ରାମ ସବୁବେଳେ କରୁଥିବ, ଜଲ୍ଦି ତମମାନେ ଜାଣିପାରିବ। ହେଲା, ମନେକର ପୁରା ଗୋଟେ ବ୍ୟାପକ ସେଟ୍ ଅଛି ଯାହାର ନାଁ ହଉଛି ଇ, ହେଲା। ଆଉ ଗୋଟେ ସେଟ୍ ଅଛି ଟି, ତାକୁ ଆମେ ମନେକର ଟି ନାଁରେ ଦେଲେ, ହେଲେ ଟି ଡେସ୍ କ'ଣ ହବ? ବାହାରଟା ଟି ଡେସ୍ ହବ କି ନାହିଁ? ହେଲା, ହେଲେ ଏଠି କ'ଣ କୁହାହେଇଛି? T union of T dash. T union of T dash ମାନେ କ'ଣ? ମିଶେଇବ, ଦିଟା ଯାକ ସଂଯୋଗ କରିବ। ଟି ସହିତ ଟି ଡେସ୍ ବି ସମସ୍ତ ଉପାଦାନ ଗୁଡ଼ିକ ରହିବ। ସମସ୍ତ ଉପାଦାନ ରହିଲେ ଆମକୁ କ'ଣ ମିଳିବ ଯେ ଇ ସେଟ୍ ମିଳିଲା କି ନାହିଁ? ତାହେଲେ ଆନ୍ସର କ'ଣ ହବ? ଆନ୍ସର ହବ ଇ। ହେଲା, ଅପସନ ନମ୍ବର କେତେ ଅଛି? ଏ। ଏଇଟା ହବ ରାଇଟ ଆନ୍ସର। ବୁଝିପାରିଲ କେମିତି ହେଲା? ତ ଆମେ ସେମିତି ଏବେ ବିଟ୍ 3 ଦେଖିବା। ବିଟ୍ 3 ରେ କ'ଣ ଅଛି? ଇ ସେଟ୍ ଦିଆହେଇଛି। ଏଇଟା ଏବେ ବି କ'ଣ ଅଛି? ବ୍ୟାପକ ସେଟ୍ ଅଛି, ଦେଖୁଛ? ହେଲା, ଇ ଆଉ ଟି ଦିଆହେଲା। ଏବେ କ'ଣ ବାହାର କରିବା? ଇଣ୍ଟରସେକ୍ସନ। ହେଲା, ଇଣ୍ଟରସେକ୍ସନ ମାନେ ଛେଦ ବାହାର କରିବା। ହେଲା, ଛେଦ ମାନେ ଦେଖ ଏଠି କ'ଣ ଅଛି? ପୁରାଟା ହଉଛି ଇ ସେଟ୍ ମନେକର ଅଛି। ହେଲା, ଏଇଟା ହଉଛି ଟି ସେଟ୍, ବାହାରଟା ଆମେ କ'ଣ ଟି ଡେସ୍ ହବ। ଛେଦ ମାନେ କ'ଣ ଯେ ଦିଟା ଜାଗାରେ ସମାନ ଉପାଦାନ ଥିବାକୁ ପଡିବ। କୌଣସି ବି କମନ ଉପାଦାନ ଅଛି କି ନାହିଁ? କାହିଁକିନା ଟି ରେ ଯାହା ବି ଉପାଦାନ ଥିବ ଏଠି ନଥିବ, ଆଉ ଟି ଡେସ୍ ରେ ଯାହା ବି ଉପାଦାନ ଥିବ ଆ ଭିତରେ ନଥିବ। ତାହେଲେ ଆନ୍ସର କ'ଣ ଆସିବ ଯେ 5, ଶୂନ୍ୟ ସେଟ୍। ହେଲା, ଆନ୍ସର କ'ଣ ହବ? ଅପସନ ନମ୍ବର ଡି। ହେଲା, ତ ସେମିତି ନେକ୍ସଟ ଅପସନ ଦେଖ, A union of A dash। ହେଲା, ଅନ୍ତର କାହା ସହିତ ଆମକୁ କରିବାକୁ ପଡୁଛି? A dash intersection of A। ହେଲା, ଏଇଟା ଆମେ କେମିତି ବାହାର କରିବା? ଅପସନ ନମ୍ବର 4 କ'ଣ ହବ ଆନ୍ସର? ସେମାନେ ବି ସବୁ ଭିଡିଓ ପଜ କରି କରି ବି କରିପାରିବ। ଯଦି ନିଜେ କଲେ ତ ଆହୁରି ବେଟର ହବ। ହେଲେ ନ ବୁଝିପାରିଲେ ଆହୁରି ଭିଡିଓକୁ କଣ୍ଟିନ୍ୟୁ ଦେଖୁଥାଅ। ହେଲା, ଦେଖ ଆମେ ଏଠୁ କ'ଣ ବାହାର କରିବା ଏବେ? A union of A dash। ହେଲା, A union of A dash ର ଅର୍ଥ କ'ଣ? ଦେଖ ମୁଁ ଏଠି ବନେଇ ଦଉଛି। ମନେକର ଇ ଗୋଟିଏ ବ୍ୟାପକ ସେଟ୍ ଅଛି, ହେଲା, ଏଟା ମନେକର ଏ ସେଟ୍ ଅଛି, ବାହାରଟା କ'ଣ ହବ? ଏ ଡେସ୍ ହବ କି ନାହିଁ? A union of A dash ମାନେ ପୁରାଟା କି ନାହିଁ? ସବୁ ଯାକ ଉପାଦାନ ଯିବ। ହେଲେ A union of A dash ର ଅର୍ଥ କ'ଣ? ଇ କି ନାହିଁ? ବୁଝିପାରିଲ? ସେମିତି ଆମେ କ'ଣ କରିବାକୁ ପଡିବ? ଏ ଯୋଉ A union of A dash କୁ ଅନ୍ତର କରିବାକୁ ପଡିବ କୋଉଥିରେ, କୋଉଠିକୁ? A dash intersection of A। ହେଲେ A dash intersection of A କ'ଣ ମିଳିବ? ଦେଖ ଏଠୁ ଏ ଡେସ୍ ଅଛି ବାହାରଟା, ଇଣ୍ଟରସେକ୍ସନ କରିବ କାହା ସହିତ? ଛେଦ କରିବ ଏ ସହିତ, କାହିଁକି ନା ଏ ର କୌଣସି ଉପାଦାନ ଏ ଡେସ୍ ରେ ନାହିଁ, ଏ ଡେସ୍ ର କୌଣସି ଉପାଦାନ ଏ ସେଟ୍ ରେ ନାହିଁ। ତାହେଲେ ଆମକୁ ଇଣ୍ଟରସେକ୍ସନ ର ଆନ୍ସର କ'ଣ ଆସିବ ଯେ ଏ ଡେସ୍ କୁ ଇଣ୍ଟରସେକ୍ସନ କରିବ ଏ ସହିତ, କ'ଣ ଆସିବ ଆନ୍ସର? 5। ବୁଝିଲ?
ହେଲା, ଏବେ କ'ଣ କରିବ ଯେ କ୍ୱେଶ୍ଚିନ୍ ହିସାବରେ, ପ୍ରଶ୍ନ ଅନୁସାରେ ଆମେ ଏବେ କ'ଣ କରିବା? Union A union of A dash କୁ ଆମେ ଅନ୍ତର କରିବାକୁ ପଡିବ କାହା ସହିତ? ଆ ସହିତ। ହେଲା, ମାନେ କ'ଣ ହବ ଯେ ଇ ହେଲା ମାଇନସ୍ କାହା ସହିତ କରିବ? ଅନ୍ତର କରିବ କାହା ସହିତ? ଫାଇ ସହିତ। ବୁଝିପାରିଲ? ହେଲା, ହେଲେ କ'ଣ ଆସିବ ଯେ ଆନ୍ସର ଦେଖୁଛ ଏଠି ଇ ମାଇନସ୍ ଫାଇ ମାନେ କ'ଣ? ଇ କୁ ଆମେ ଶୂନ୍ୟ ସହିତ ଫେଡ଼ିଲେ ମାନେ କ'ଣ? ଶୂନ୍ୟ ସହିତ କୌଣସି ସଂଖ୍ୟା ଜିରୋ ସହିତ ଫେଡ଼ିଲେ ଯେମିତି ସେମାନେ ସମାନ ସଂଖ୍ୟା ଆସୁଛି କି ନାହିଁ? ମନେକର 1 ରୁ 0 ଫେଡ଼ିବ, କ'ଣ ଆସିବ? 1 ଆସିବ। ଏଇଟା ଶୂନ୍ୟ ମାନେ କିଛି ବି ନାହିଁ, କିଛି ବି ନାହିଁ। ଇ କୁ ଫେଡ଼ିଲେ ଆମେ କ'ଣ ଆସିବ? ଇ ହିଁ ଆସିବ କି ନାହିଁ? ତାହେଲେ ଏଇ ଯୋଉ ବିଟ୍ 4 ର ଆନ୍ସର କ'ଣ ଆସିବ? ବିଟ୍ 4 ର ଆନ୍ସର ଆସିବ ଇ। ବୁଝିଲ? ଅପସନ ନମ୍ବର ସି। ହେଲା, କ'ଣ ଆସିବ ଯେ ଆନ୍ସର ଇ ଆସିବ। ହେଲା, ବୁଝିପାରିଲ ନା ସବୁ? ସେମିତି ନେକ୍ସଟ ବିଟ୍ ଦେଖ। ନେକ୍ସଟ ବିଟ୍ କ'ଣ ଦେଇଛି? E minus A dash. E minus A dash କ'ଣ ହବ? ଦେଖ, ଏଇ ଯୋଉ ସମାନ ଚିତ୍ରରେ ମୁଁ ତମମାନଙ୍କୁ ଦେଖେଇ ଦଉଛି। ଇ ମାଇନସ୍ ଏ ଡ୍ୟାସ୍ ଅଛି, ହେଲେ ପୁରା ସେଟ୍ରୁ ଯଦି ଇ ମଝିଟା ଯଦି ତମେ ମାଇନସ୍ କରିଦବ, ହେଲା, ପୁରା ସେଟ୍ରୁ ମନେକର ମୁଁ ଯୋଉଟା ଗାର ପକଉଛି, ହେଲା, ସେଟା ଯଦି ତମେ କାଢିଦେଲ, ଆଉ କ'ଣ ରହିଲା? ଏ ସେଟ୍ ରହିବ କି ନାହିଁ? ବୁଝିପାରିଲ? କ'ଣ ରହିବ? ଏ ସେଟ୍ ରହିବ। ହେଲା, ଏ ଭିତରଟା ରହିବ କି ନାହିଁ? ପୁରାରୁ ଯଦି ଏ ମଝି ପାର୍ଟଟା ଆମେ କାଢିଦବା, କ'ଣ ରହିବ? ମଝି ଏସବୁ ରହିବ କି ନାହିଁ? ଏ ସେଟ୍ଟା ରହିବ କି ନାହିଁ ଏଠି? ବୁଝିଲ ନା? ସେମିତି ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଇ ମାଇନସ୍ ଏ ହେଲା, ଇ ମାଇନସ୍ ଏ କୁ ଆମେ କ'ଣ କରିବା? ମାଇନସ୍ ବି ସହିତ କରିବ। ବୁଝିଲ ନା? ଏଇଟା ଦିଟା ସେଟ୍ ଦିଆହେଇଛି, ଏ ଆଉ ବି। ଦେଖ, ଏଇଟା ଆମେ କ'ଣ କରିବା? ଏ ଦିଟା ସହିତ ଆଉଥରେ ୟୁନିୟନ କରିବାକୁ ପଡିବ। କେମିତି ବାହାର କରିବା? ଇ ମାଇନସ୍ ଏ ଡ୍ୟାସ୍ ହେଲା, ଦେଖ, E minus A union of E minus B କଲେ ଆମକୁ କ'ଣ ମିଳିବ ଆନ୍ସର? ଆମେ ସବୁ ଆଗରୁ ଜାଣିଛେ ଇ ମାଇନସ୍ ଏ ମାନେ କ'ଣ ଆସିବ ଆମକୁ ଆନ୍ସର? ଇ ମାଇନସ୍ ଏ କଲେ କ'ଣ ଆସିବ? ଏ ଡ୍ୟାସ୍ ଆସିବ କି ନାହିଁ? ଏଇଟା ଆମେ ଅଲରେଡି ଜାଣିଛେ, କାହିଁକି ନା ଏ ୟୁନିୟନ ଏ ଡ୍ୟାସ୍ କଲେ ଆମକୁ କ'ଣ ମିଳୁଛି? ଇ ମିଳୁଛି କି ନାହିଁ? ଦିଟା ଯାକ ସଂଯୋଗ କଲେ ଆମକୁ ଇ ମିଳୁଛି। ଯଦି ଇ ରୁ ଆମେ ଫେଡ଼ିବା କାହାକୁ ବା ଅନ୍ତର କଲେ ଆମକୁ ଏ ମିଳିବ। ସେମିତି ଇ ରୁ କ'ଣ କରିବା? ଏ କୁ ବି ଅନ୍ତର କଲେ ଆମକୁ କ'ଣ ମିଳୁଛି ଯେ ଏ ଡ୍ୟାସ୍ ମିଳୁଛି। ବୁଝିପାରିଲେ ନା ଏ ଦିଟା? ହେଲେ ଏଠି ଏବେ କ'ଣ ମିଳିବ ଆମକୁ? ଏ ମିଳିବ। ବୁଝିଲ? ବିଟ୍ 5ଟା ଆମକୁ କ'ଣ ମିଳିବ? ଏ। ବୁଝିଲ? ସେମିତି ନେକ୍ସଟ ବିଟ୍ ଦେଖ। ହଁ, ଇ ମାଇନସ୍ ଇ ଡ୍ୟାସ୍ଟା ଆମକୁ କ'ଣ ମିଳିଲା? ଏ ମିଳିଲା। ଏଇଟା ତ ଆମେ ଦେଖିଲେ। ଏଇଟା ଆମେ ଦେଖୁଛୁ ଏବେ ଇ ମାଇନସ୍ ଏ ୟୁନିୟନ କରିବା କାହା ସହିତ? ଇ ମାଇନସ୍ ବି। ହେଲେ ଇ ମାଇନସ୍ ଏ ମାନେ କ'ଣ? ଏ ଡ୍ୟାସ୍ ଆସିଲା। ସେମିତି ଏବେ ଇ ମାଇନସ୍ ବି କଲ, E minus B equal to, ଦେଖ ଏବେ 6 ନମ୍ବର ବିଟ୍ଟା ଆମେ କରୁଛେ, ହେଲା, E minus A equal to ଆମକୁ କ'ଣ? A dash. E minus B equal to କ'ଣ ଆସିବ? ବି ଡ୍ୟାସ୍ ଆସିବ କି ନାହିଁ? ଏ ଦିଟା ୟୁନିୟନ କରିବ। ୟୁନିୟନ କଲେ କ'ଣ ହବ? ଦେଖ, ମୁଁ ଏଠି ଲେଖି ଦଉଛି A dash union of B dash ମାନେ କ'ଣ ଆସିବ ଯେ ଆମେ ଏଇଟା ଡିମର୍ଗାନଙ୍କ ନିୟମରେ ଘୋଷିଥିଲେ। କ'ଣ ଘୋଷିଥିଲେ? A dash union of B dash ମାନେ କ'ଣ ହବ? ଏ ଇଣ୍ଟରସେକ୍ସନ ବି ର ପରିପୂରକ। ଏଇଟା ଘୋଷିଥିଲେ କି ନାହିଁ ଡିମର୍ଗାନଙ୍କ ନିୟମରେ? ଦେଖ, ତାହେଲେ ଅପସନ କୋଉଟା ଅଛି? ଅପସନ ଡି ହେଲା। ଅପସନ ଡି ହବ ତାର କ'ଣ ରାଇଟ ଆନ୍ସର। ବୁଝିପାରିଲେ ସବୁ? ସେମିତି ଦେଖ, ନେକ୍ସଟ ଦେଖ, ବିଟ୍ 7 ପାଇଁ ଦେଖିବା। ମୁଁ ଟିକେ ଇରେଜ କରିଦଉଛି। ଦେଖ, ବିଟ୍ 7 ଏବେ ଦେଖିବା କ'ଣ ଦେଇଛି। A dash intersection of B dash equal to କ'ଣ? ଏଇଟା ତ ଡାଇରେକ୍ଟ ଆମର ଫର୍ମୁଲାଟା, ମାନେ ଡିମର୍ଗାନଙ୍କ ନିୟମ ଅଛି। କ'ଣ ଅଛି ଏବେ ଯୋଉ ବାହାର କଲେ ଆମେ A intersection, sorry, A dash intersection of B dash ମାନେ କ'ଣ? ଏଇଟା ଡାଇରେକ୍ଟ ଫର୍ମୁଲା, ବୁଝିଲ ନା? ଏଇଟା ସେମିତି କିଛି କରିବା ପାଇଁ ବି ଦରକାର ନାହିଁ। କ'ଣ ଅଛି ଯେ ଡାଇରେକ୍ଟ ଫର୍ମୁଲାଟା ହେଲା। କ'ଣ ଅଛି ଡାଇରେକ୍ଟ ଫର୍ମୁଲା? କ'ଣ? ଏ ୟୁନିୟନ ଅଫ ବି ର ପରିପୂରକ, ବୁଝିଲ? ମାନେ ଅପସନ ବି ହେଲା। ତ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ, ବିଟ୍ 8 ହେଲା। ବିଟ୍ 8 ଦେଖ ସମସ୍ତେ। ବିଟ୍ 8 ରେ କ'ଣ ଦେଇଛି? A minus B union of B minus A କରାଯାଇଛି। ଏଇଟା କେମିତି କରିବ?
ଦେଖ, ଏ ମାଇନସ୍ ବି ହେଲା union of B minus A, ଯେମିତିକି ମୁଁ ଚିତ୍ର କରିଥିଲି କି ନାହିଁ ଆଗରୁ। ଏ ମାଇନସ୍ ବି ମାନେ କ'ଣ? ଏ ପାର୍ଟଟାକୁ ଆମେ ଏ ମାଇନସ୍ ବି ବୋଲି କହୁଛେ। ଆଉ ବି ମାଇନସ୍ ଏ ମାନେ କ'ଣ? ବି ମାଇନସ୍ ଏ ଆମେ ବି ମାଇନସ୍ ଏ ବୋଲି କହୁଛେ। ଏ ଦିଟା ଯଦି ଆମେ ମିଶେଇବା, ହେଲା, ୟୁନିୟନ କଲେ ଆମକୁ କ'ଣ ମିଳୁଛି ଯେ ଆମେ ଏଇଟା ବି ଡାଇରେକ୍ଟ ଆମେ ଫର୍ମୁଲା ପଢିଥିଲେ କି ନାହିଁ? କ'ଣ ମିଳୁଛି ଏଇଟା? ଏ ଡେଲ୍ଟା ବି ପଢିଥିଲେ, ଏ ସୂତ୍ର ମନେ ଅଛି ନା? ଏ ଡେଲ୍ଟା ବି ର ସୂତ୍ର କ'ଣ? ଏ ମାଇନସ୍ ବି କୁ କାହା ସହିତ ୟୁନିୟନ କରିବ, ମିଶେଇବ କାହା ସହିତ? ବି ମାଇନସ୍ ଏ। ବୁଝିଲେ? ଏଇଟା ହଉଛି ବି ସୂତ୍ରଟା। ସମସ୍ତେ ସୂତ୍ରଟିଏ ଘୋଷିଦବ, ବୁଝିଲ? ତାହେଲେ ବିଟ୍ 8 ର ଆନ୍ସର କ'ଣ ଆସିବ? ଅପସନ ନମ୍ବର ବି। ଠିକ ଅଛି। ସେମିତି ନେକ୍ସଟ ଦେଖ, ବିଟ୍ 9 ଦେଖ, କ'ଣ ଦେଇଛି? ଏ ମାଇନସ୍ ବି କୁ ୟୁନିୟନ କରିବ କାହା ସହିତ? ବି ମାଇନସ୍ ଏ ରେ। ଏଇଟା ବି କ'ଣ ଆସିବ? ସେ ସେମ୍ କ୍ୱେଶ୍ଚିନ୍ ହେଲା। ଦେଖ, ଏ ମାଇନସ୍ ବି କୁ କ'ଣ କରିବ? ୟୁନିୟନ କଲ ବି ମାଇନସ୍ ଏ ରେ। ଯେତିକି ଗୁଡ଼ା ଅପସନ ଦେଇଛି, ୟା ଭିତରୁ କ'ଣ କରିପାରିବା ଆମେ? ଏ ଡେଲ୍ଟା ବି ର ଅଲଗା ଗୋଟେ କ୍ୱେଶ୍ଚିନ୍ ସେ ସୂତ୍ର ଘୋଷିଥିଲେ କି ନାହିଁ? କ'ଣ ଘୋଷିଥିଲେ? ଏ ୟୁନିୟନ ଅଫ ବି ରୁ ବି ତମେମାନେ କ'ଣ କରିବ? ଅନ୍ତର କରିବ ଯଦି ଏ ଇଣ୍ଟରସେକ୍ସନ ବି କୁ। ଆମେ ଏଇ ସୂତ୍ରଟା ଘୋଷିଥିଲେ, ମନେ ଅଛି ନା? ଏ ଡେଲ୍ଟା ବି ର ଅଲଗା ଗୋଟେ ସୂତ୍ର ଘୋଷିଥିଲେ, ହେଲା। ଦେଖ, ସେଇଟା ହଉଛି ବିଟ୍ ନମ୍ବର 9 ଦିଆହେଇଛି। ଦେଖ, ନହେଲେ ମୁଁ ଆଉଥରେ କରିଦଉଛି ତମମାନଙ୍କ ପାଇଁ। ବିଟ୍ ନମ୍ବର 9 ଦେଖ, ଏଇଟା ବି କ'ଣ? A minus B union of B minus A କରାହେଇଛି। ଏଇଟା ହଉଛି କ'ଣ? ଏ ମାଇନସ୍ ବି, ଏଇଟା ହଉଛି କ'ଣ? ବି ମାଇନସ୍ ଏ। ହେଲେ ଏ ଦିଟା ୟୁନିୟନ ହେଲେ ଆମକୁ କ'ଣ ମିଳିବ? ଏ ଡେଲ୍ଟା ବି ହେଲା। ହେଲେ ଆନ୍ସର କ'ଣ ଆସିବ ବୋଲି ପଚାରିଛି। ହେଲେ ଆମେ ଅପସନ ହିସାବରେ ଦେଖିବାକୁ ପଡିବ କି ନାହିଁ? ହେଲେ ଅପସନ ହିସାବରେ ଦେଖିବାକୁ ଗଲେ ଆମେ ଏ ଡେଲ୍ଟା ବି ର ଅନ୍ୟ ଗୋଟେ ସୂତ୍ର ଜାଣିଛେ, କ'ଣ? A union B minus A intersection of B। ଏ ସୂତ୍ରଟା ଆମେ ବୁଝିଥିଲେ କି ନାହିଁ? ଏଇଟା ମୁଁ ତମମାନଙ୍କୁ ବୁଝେଇଥିଲି ବି କେମିତି ଆସିବ। କାହିଁକିନା ଏ ୟୁନିୟନ ବି ମାନେ କ'ଣ? ଏ ପୁରାଟା କି ନାହିଁ? ଏଥିରୁ ଏ ମଝି ପାର୍ଟଟା ଯଦି ଆମେ କାଟିଦବା, ଫେଡ଼ିଦବା ବା ଅନ୍ତର କରିଦବା, ଏ ଇଣ୍ଟରସେକ୍ସନ ଏ ମଝିଟାକୁ ଆମେ କ'ଣ ବୋଲି କହୁଛେ କି? ଏ ଇଣ୍ଟରସେକ୍ସନ ବି କହୁଛେ କି ନାହିଁ? ଯଦି ଆମେ ଅନ୍ତର କରିଦେଲେ ଆମକୁ କ'ଣ ମିଳିବ? ଏ ବାହାର ପାର୍ଟ ଦିଟା ମିଳିବ କି ନାହିଁ? ହେଲା। ତ ଦେଖ, ନେକ୍ସଟ ବିଟ୍ ଦେଖ, କ'ଣ ଦେଇଛି କ୍ୱେଶ୍ଚିନ୍। ବିଟ୍ 10, 10 ନମ୍ବର ବିଟ୍ ଦେଖ। ଏ ୟୁନିୟନ ଅଫ ଏ ଡ୍ୟାସ୍ କରିବ, ତାର ଏଥିରେ ପରିପୂରକ ବାହାର କରିବ। ହେଲା, ଏଇଟା କ'ଣ ମିଳିବ? A union of A dash। ଦେଖ, ବିଟ୍ 10, କୌଣସି ବି ପରିପୂରକର ପରିପୂରକ ବାହାର କଲେ ଆମମାନଙ୍କୁ କ'ଣ ମିଳୁଛି ଯେ ଫାଇ ମିଳୁଛି। ଆମେ ଜାଣିଛେ କୌଣସି ସେଟ୍ର ପରିପୂରକର ପରିପୂରକ ଆଉଥରେ ବାହାର କଲେ ଆମମାନଙ୍କୁ କ'ଣ ମିଳିବ? ଫାଇ। ଦେଖ, ଏଠି କରୁଛି ଆନ୍ସର ବିଟ୍ ନମ୍ବର 10 ର A union of B dash। A union of B dash equal to କ'ଣ ହବ? E dash କି ନାହିଁ? A union of B dash ମାନେ କ'ଣ ହବ ଯେ? ଦେଖ, ଏଇଟା ଦେଖ, ଏଠି ଫାର୍ଷ୍ଟ କ'ଣ ଦିଆହେଲା? A union of A dash ପଚାରିଛି। ଫାର୍ଷ୍ଟ ଆମେ ଏଇଟା ଆମେ ଏମିତି ବାହାର କରିଥିଲେ କି ନାହିଁ? ଯେତେବେଳେ ଆମେ ପଢୁଥିଲେ ସେ ଟାଇମରେ ଆମେ ବାହାର କରିଥିଲେ କି ନାହିଁ? A union of A dash ପୁରାଟା ହଉଛି ଇ ସେଟ୍ ଅଛି, ହେଲା। ଏ କୁ ପୁରା ଏଇଟା ହଉଛି କ'ଣ? ଏ ସେଟ୍, ଏଇଟା ହଉଛି ବି ସେଟ୍। ହେଲେ ବି ର ପରିପୂରକ ମାନେ ପୁରା ବାହାରଟା କି ନାହିଁ? ବି ର ପରିପୂରକ ମାନେ କ'ଣ? ଏ ପୁରା ବାହାରଟା, ବାହାର ସହିତ ଏ ସେଟ୍ ମିଶିଲା ମାନେ କ'ଣ ରହିବ ଆଉ? ଇ ସେଟ୍ ର ପରିପୂରକ ରହିବ କି ନାହିଁ? ବୁଝିପାରିଲ ସବୁ? ହେଲେ ଇ ର ପରିପୂରକ ମାନେ କ'ଣ ଯେ? ଫାଇ। ବୁଝିଲ? ଇ ମାନେ କ'ଣ? ପୁରା ସେଟ୍ଟା ଆର ପରିପୂରକ ବାହାର କଲେ। କିଛି ନାହିଁ ର ପରିପୂରକ ହଉଛି କ'ଣ? ସବୁ କିଛି ମାନେ ଇ ସେଟ୍। ବୁଝିଲ ନା? ହେଲେ ଅପସନ କୋଉଟା ଠିକ ହବ ଏଥିରେ? ଅପସନ ହଉଛି ଫାଇ। ହେଲା, ଫାଇ ଦବ ଅପସନ ସି। ହେଲା, କର ବିଟ୍ 10 ର ଅପସନ is କ'ଣ? ଫାଇ। ଦେନ୍ ନେକ୍ସଟ ଦେଖ, A dash union of B dash କରିବା ଏବେ।
ଏସବୁ ଟିକେ ଇରେଜ କରିଦେଉଛି ମୁଁ। ନେକ୍ସଟ କ'ଣ ଅଛି? A dash union of B dash ର ଆହୁରି ପରିପୂରକ ବାହାର କରାଯାଇଛି, ଦେଖୁଛ ଏଇଟା କ'ଣ ଆସିବ ଦେଖ। ଦେଖ, ଏଠି ମୁଁ ଲେଖୁଛି କ'ଣ, ଦେଖ, ଏ ଡ୍ୟାସ୍ ହେଲା ୟୁନିୟନ ଅଫ ମନେକର ବି ଡ୍ୟାସ୍ ପରିପୂରକ ଆମେ କ'ଣ ବୋଲି ଜାଣିଛେ? ଦେଖ, A dash union of B dash ର ଡିମର୍ଗାନଙ୍କ ନିୟମ ଅନୁସାରେ ଆମେ ମଝିଟାକୁ ଆମେ କ'ଣ ବୋଲି ଲେଖିପାରିବା? ଏ ଇଣ୍ଟରସେକ୍ସନ ଅଫ ବି ଲେଖିପାରିବା କି ନାହିଁ? ତାର ଆହୁରି ପରିପୂରକ ଦେଇଛି କ୍ୱେଶ୍ଚନରେ, ମାନେ ଏଇଟା ତ ଅଲରେଡି ଗୋଟେ ପରିପୂରକ ହେଲା, ମଝିଟାକୁ ଆମେ ଲେଖିଲେ ତାର ପରିପୂରକ, ମାନେ ଆହୁରି କ'ଣ କରିବାକୁ ପଡ଼ିବ? ପରିପୂରକ ବାହାର କରିବ। ବୁଝିଲ? ଦେଖ, ମୁଁ ଏଇଟା ଆଉଥରେ ଲେଖିଦଉଛି ତମମାନଙ୍କୁ। ମୁଁ ଯାହା କ୍ୱେଶ୍ଚନରେ ଦେଇଛି ସେଇଟା ଲେଖୁଛି, ହେଲା। ମାନେ ଏଇ ଯୋଉ ଅଛି କି ନାହିଁ ବିଟ୍ 11, 11 ନମ୍ବର ବିଟ୍, 11 ନମ୍ବର ବିଟ୍ରେ କ'ଣ ଦେଇଛି ଦେଖ, ଏ ଡ୍ୟାସ୍ ଦେଇଛି, ୟୁନିୟନ ଅଫ ବି ଡ୍ୟାସ୍ ଦେଇଛି କି ନାହିଁ? ଆର ଆହୁରି ପରିପୂରକ ଦେଖ, A dash union of B dash କୁ ଆମେ ଡିମର୍ଗାନଙ୍କ ନିୟମ ଅନୁସାରେ ଜାଣିଥିଲେ କି ନାହିଁ? ଏ ଇଣ୍ଟରସେକ୍ସନ ର ବି ଡ୍ୟାସ୍ ବୋଲି ଜାଣିଛେ ଅଲରେଡି, ମାତ୍ର କ୍ୱେଶ୍ଚନରେ ଆର ଆହୁରି ପରିପୂରକ ପଚାରିଛି, ମାନେ କ'ଣ ଆମେ ଆନ୍ସରରେ ବି ଆର ବି ପରିପୂରକ ବାହାର କରିବାକୁ ପଡିବ, ହେଲା। ପରିପୂରକ ବାହାର କଲେ ଦେଖ, ପରିପୂରକ ପରିପୂରକ ମାନେ କଟିଯିବ କି ନାହିଁ? ମୁଁ କହିଥିଲି ତମମାନଙ୍କୁ ସୂତ୍ରରେ ବି ଆଗରୁ, ଏ ଡ୍ୟାସ୍ ର ଡ୍ୟାସ୍ ପରିପୂରକ କ'ଣ ହବ? ଏ ସେଟ୍ ହବ କି ନାହିଁ? ସେମିତି ଏ ଦିଟା କଟିଗଲା, ବୁଝିଲ? ତାହେଲେ ଆଉ ରହିଲା କ'ଣ? ଏ ଇଣ୍ଟରସେକ୍ସନ ବି ରହିଲା କି ନାହିଁ? ଏଇଟା ହଉଛି ଆନ୍ସର, ବୁଝିଲ? ଅପସନ ନମ୍ବର ଏ ହେଲା। ସେମିତି ବିଟ୍ 12 ଦେଖ, 12 ନମ୍ବର ବିଟ୍, 12 ନମ୍ବର ବିଟ୍ରେ କ'ଣ ପଚାରିଛି? ଏ ୟୁନିୟନ ବି ର ପରିପୂରକ। ଏ ୟୁନିୟନ ବି ର ପରିପୂରକ ଆମେ ଅଲରେଡି ପଢିଛେ ଭେନ୍ ଡାଇଗ୍ରାମ ମାଧ୍ୟମରେ। ଏଇଟା ହଉଛି ଟୋଟାଲ ସେଟଟା ହେଲା, କମ୍ପ୍ଲିଟ ସେଟ୍, ୟୁନିଭର୍ସାଲ ସେଟ୍, ଏଇଟା ମାନେ ଆମେ ବ୍ୟାପକ ସେଟ୍ ବୋଲି କହୁଛେ। ଆ ଭିତରେ ଦିଟା ସେଟ୍ ଅଛନ୍ତି। ଏ ୟୁନିୟନ ବି ମାନେ କ'ଣ? ଏ ପୁରାଟା କି ନାହିଁ? ହେଲା, ଆର ପରିପୂରକ ମାନେ ଏଇଟା ପୁରା କାଟିଦେଲ, ଆଉ ରହିବ କ'ଣ? ଏସବୁ ରହିବ କି ନାହିଁ? ବା ଏଇଟା ଡିମର୍ଗାନଙ୍କ ଥିଓରମର ଡାଇରେକ୍ଟ ଫର୍ମୁଲା କ'ଣ ପକେଇବ? A dash intersection of B dash ହେଲା, ଅପସନ ନମ୍ବର ତମର ସି ହେଲା। ସେମିତି ଦେଖ, 2 ନମ୍ବର ଆମେ କରିବା। 2 ନମ୍ବରରେ ଠିକ ଉକ୍ତିକୁ ବାଛି ଲେଖ ବୋଲି କୁହାଯାଇଛି। ହେଲେ ବିଟ୍ 1ରେ କ'ଣ ଅଛି ଦେଖ, ଏ ଡିଫରେନ୍ସ ଅଫ ବି ହେଲା, ଡିଫରେନ୍ସ କରାଯାଇଛି ଅନ୍ତର, ଏ ଅନ୍ତର ବି କୁ ତମମାନେ ୟୁନିୟନ କରିବ, କାହା ସହିତ ୟୁନିୟନ କରିବ? ବି ଅନ୍ତର ଏ ସହିତ ହେଲା। ଇକ୍ୱାଲ ଟୁ କ'ଣ ବୋଲି କହିଛି? ଏ ୟୁନିୟନ ଅଫ ବି ଅନ୍ତର କରିବ କାହା ସହିତ? ଏ ଇଣ୍ଟରସେକ୍ସନ ଅଫ ବି ସହିତ ଅନ୍ତର କରିବ ବୋଲି କହିଛି। ଦେଖ, ଏଇଟା ପରୀକ୍ଷା କରି ଦେଖିବା, ହେଲେ ଏଇଟା ଠିକ ଉକ୍ତି ହବ କି ନାହିଁ? ଆମେ ଅଲରେଡି ପଢିଛେ ସୂତ୍ରରେ, କୋଉ ସୂତ୍ରରେ ଆମେ ପଢିଛେ? ଏଇଟା କାହାର ସୂତ୍ର ଯେ? ବିଟ୍ 1ଟା ଏ ଡେଲ୍ଟା ବି ର ସୂତ୍ର, ହଁ କି ନାହିଁ? ଏ ଡେଲ୍ଟା ବି ର ସୂତ୍ର କ'ଣ ଅଛି? ଦିଟା ସୂତ୍ର ଥିଲା, କ'ଣ ଥିଲା? ଏ ମାଇନସ୍ ବି ବାହାର କରିବ, ୟୁନିୟନ କରିବ କାହା ସହିତ? ବି ମାଇନସ୍ ଏ କୁ। ଏଇଟା ଗୋଟେ ସୂତ୍ର ଥିଲା। ଆଉ ଗୋଟେ ସୂତ୍ର କ'ଣ ଥିଲା ଯେ ଏ ୟୁନିୟନ ଅଫ ବି କୁ ଆମେ ଯଦି ଅନ୍ତର କରିବା କାହା ସହିତ? ଏ ଇଣ୍ଟରସେକ୍ସନ ଅଫ ବି କୁ, ତାହେଲେ ବି ଆମକୁ କ'ଣ ମିଳିବ? ଏ ଡେଲ୍ଟା ବି ମିଳିବ। ତାହେଲେ ଏ ଦିଟା ସମାନ କି ନାହିଁ? କାହିଁକିନା ଏଇଟା ହଉଛି ସୂତ୍ର ଗୁଡାକ ଘୋଷିବ, ହେଲା। ତାହେଲେ ଏଇ ଉକ୍ତିଟା କ'ଣ ଅଛି? ଠିକ ଅଛି, ହେଲା। ଏଇଟା କ'ଣ ହବ? ଠିକ ହବ ଉକ୍ତି। ସେମିତି ନେକ୍ସଟ ଦେଖିବା ବିଟ୍ 2 ଦେଖ, ଆମେ କ'ଣ ଜାଣିଛେ ଯେ A delta B equal to B delta A, ଏଇଟା ବି ସୂତ୍ରଟା ଆମର। କାହିଁକିନା କ'ଣ ଯେ ଏଇ ଯୋଉ ସାମଞ୍ଜସ୍ୟ ଅନ୍ତର ବୋଲି ଆମେ କହୁଛେ, ଡେଲ୍ଟାକୁ କ'ଣ ସାମଞ୍ଜସ୍ୟ ଅନ୍ତର କହୁଛେ କି ନା? ଏଇଟା କ'ଣ ଯେ କ୍ରମ ବିନିମୟୀ, ବୁଝିଲ? ସେଇଥିପାଇଁ ଆମେ କ'ଣ ଲେଖିଲେ? A delta B equal to B delta A, ଏଇଟା ବି କ'ଣ ଅଛି? ଠିକ ଅଛି। ସେମିତି ବିଟ୍ 3 ଦେଖ, ବିଟ୍ 3ରେ କ'ଣ ଅଛି? ଏ ୟୁନିୟନ ଅଫ ବି ର ପରିପୂରକ equal to A dash union of B dash, ଏଇଟା ବି କ'ଣ ଅଛି ଯେ ଡିମର୍ଗାନଙ୍କ ନିୟମ, ଏଇଟା ବି କ'ଣ ଅଛି? ଠିକ ଅଛି, ହେଲା। ସେମିତି ବିଟ୍ 4 ଦେଖ। ବିଟ୍ 4ରେ କ'ଣ ଅଛି? ଏ ଇଣ୍ଟରସେକ୍ସନ ଅଫ ବି ର ଡ୍ୟାସ୍ ବା ପରିପୂରକ ଇକ୍ୱାଲ ଟୁ କ'ଣ? A dash union of B dash। ଏଇଟା ବି କ'ଣ ଅଛି ଯେ ଆମର ଡିମର୍ଗାନଙ୍କ ନିୟମ, ଠିକ ଅଛି। ତ ନେକ୍ସଟ ଆମେ ଦେଖିବା ଫାଇ ହେଲା। Phi dash equal to E। Phi dash equal to E ମାନେ ଠିକ ଅଛି କି ନାହିଁ? କିଛି ନାହିଁର ପରିପୂରକ ସବୁ କିଛି, ମାନେ ସବୁ ସମ୍ପୂର୍ଣ୍ଣ ସେଟ୍ ହେଲା, ଇ ସେଟ୍ ହେଲା। ସେମିତି E dash equal to phi। E dash ମାନେ କ'ଣ ଯେ ସବୁ କିଛିର, ମାନେ ସବୁ କିଛିର କ'ଣ ଅଛି ପରିପୂରକ, ମାନେ କିଛି ବି ନାହିଁ ହେଲା। ଫାଇ କିଛି ବି ନାହିଁ ଅର୍ଥ କ'ଣ? ଶୂନ୍ୟ ସେଟ୍ ଫାଇ। ତ ନେକ୍ସଟ ଦେଖ ବିଟ୍, ଏ ସହିତ ଆମେ ଏ ଡ୍ୟାସ୍ କୁ ଯଦି ୟୁନିୟନ କରିବା, କିଛି ବି ମିଳିବ ନାହିଁ। ବୁଝିଲ ନା? ଏଇଟା କ'ଣ ଦିଆହେଇଛି? ଏ ଉକ୍ତିଟା କ'ଣ ଅଛି? ଠିକ କି ଭୁଲ ହବ? ଏଇଟା ଭୁଲ ହବ। କାହିଁକିନା ଦେଖ, ଆମେ ଯେତେବେଳେ ୟୁନିୟନ କରୁଛେ, ତା ଆମେ ସବୁ ଯାକ ନେବାକୁ ପଡିବ, ତାହେଲେ କିଛି ବି କେମିତି ଆସିବନି? ବୁଝିପାରିଲ? ଏଇ ଗୋଟିଏ ବ୍ୟାପକ ସେଟ୍ ହେଲେ ବି ମୁଁ ତମମାନଙ୍କୁ ଏଠି ଭେନ୍ ଡାଇଗ୍ରାମରେ ଆଉଥରେ କରିଦଉଛି। ଦେଖ ସବୁ ବିଟ୍ 7 ଦେଖ। ବିଟ୍ 7ଟା କ'ଣ ଦେଲା? A union of A dash। ମନେକର ଇ ଗୋଟିଏ ବ୍ୟାପକ ସେଟ୍ ହେଲା, ଏଇଟା ମନେକର ଏ ସେଟ୍, ବାହାରଟା ଆମେ ଏ ଡ୍ୟାସ୍ କହିବା। ୟୁନିୟନ ମାନେ ସବୁ ଗୁଡାକ ନେବ କି ନାହିଁ? ତାହେଲେ ଏଟାର ଆନ୍ସର କ'ଣ ଆସିବା କଥା? ଇ ଆସିବା କଥା। ଏଇଟା କ'ଣ ଅଛି? ଫାଇ ଅଛି, ତାହେଲେ ଏଇଟା ଭୁଲ ହବ। ହେଲା, ବିଟ୍ 7ଟା କ'ଣ ହବ? ଭୁଲ ହବ। ନେକ୍ସଟ ଦେଖ ବିଟ୍ 8। ବିଟ୍ 8 କ'ଣ ଦେଇଛି? A intersection of A dash equal to E ଦେଇଛି। ୟୁନିୟନ ହେଲେ ତ ଇ ଆସିବ ନା, ମିଶିଲେ ତ ଇ ଆସିବ। ଇଣ୍ଟରସେକ୍ସନ ମାନେ ଛେଦ ହେଇଯିବ, ମାନେ ଏ ସେଟ୍ରେ ଯାହା ଅଛି ଏ ଡ୍ୟାସ୍ରେ ଅଛି କି ନାହିଁ? ଏ ଡ୍ୟାସ୍ରେ ଯାହା ଅଛି ଏ ସେଟ୍ରେ ଅଛି କି ନାହିଁ? ମାନେ କିଛି ନାହିଁ, ମାନେ ଏଠି ଫାଇ ରହିବା କଥା, କିନ୍ତୁ ଇ ଅଛି, ମାନେ ଏଇଟା ବି ଭୁଲ। ବୁଝିପାରିଲ? ସେମିତି ନେକ୍ସଟ ଦେଖ, ନେକ୍ସଟ ବିଟ୍ କ'ଣ ଅଛି? A union of A dash ହେଲା। A union of A dash ଏବେ ଆମେ ବାହାର କଲେ। A union of A dash ମାନେ କ'ଣ? ସବୁ ଯାକ ମାନେ କ'ଣ? ଇ। ହେଲେ ଇ ର ଡ୍ୟାସ୍, ଇ ର ଡ୍ୟାସ୍ କ'ଣ ଇ କି? ଇ ର ଡ୍ୟାସ୍ କେବେ ବି ଇ ହବ ନାହିଁ। ବୁଝିଲ ନା? ତାହେଲେ ଏଇଟା କ'ଣ ହବ ଯେ ଏ ୟୁନିୟନ ଏ ଡ୍ୟାସ୍ ମାନେ ଇ ଆମେ ଏଠି ବାହାର କରିଛେ କି ନାହିଁ? ଏଠି ବାହାର କଲେ, ହେଲେ ଇ ର ପରିପୂରକ ମାନେ କ'ଣ? ଇ ହବନି କେବେ ହେଲେ ବି। ସେଥିପାଇଁ ଏଇଟା ବି କ'ଣ ଅଛି? ଉକ୍ତିଟା ଭୁଲ ଅଛି। ବୁଝିଲ? ତ ନେକ୍ସଟ କ'ଣ ହେଲେ ଇ ଡ୍ୟାସ୍ ଇକ୍ୱାଲ ଟୁ କ'ଣ ହେଇଥାନ୍ତା? ଫାଇ ହେଇଥାନ୍ତା। ଯଦି ଆର ଆନ୍ସର ଯଦି ଆମକୁ ଫାଇ ବୋଲି ଦେଇଥିଲେ ଠିକ ହେଇଥାନ୍ତା, କାହିଁକି ନା ସବୁ କିଛିର ପରିପୂରକ ଇକ୍ୱାଲ ଟୁ ଫାଇ ହେଲା। ହେଲେ ଏଇଟା ଇ ଦେଇଛି, ଇକ୍ୱାଲ ଟୁ ଇ ଦେଇଛି, ସେଥିପାଇଁ ଏଇଟା ବି କ'ଣ ହେଲା? ଭୁଲ ହେଇଗଲା। ନେକ୍ସଟ ଦେଖ ସେମିତି A intersection of A dash ମାନେ ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ମାନେ କ'ଣ? ଫାଇ। କିଛି ବିଚ୍ଛେଦ ହଉନି। A intersection of A dash ମାନେ କ'ଣ? ଫାଇ। ହେଲେ ଫାଇର ପରିପୂରକ, ଫାଇର ପରିପୂରକ, କିଛି ନାହିଁର ପରିପୂରକ ସବୁ କିଛି ଇ ହବା କଥା, କିନ୍ତୁ ଏଠି ଫାଇ ଅଛି, ସେଥିପାଇଁ ଏଇଟା ବି କ'ଣ ହବ? ଭୁଲ ହେଇଯିବ। ହେଲା। ତେବେ ନେକ୍ସଟ ଦେଖିବା 3 ନମ୍ବର। ମୁଁ ଇରେଜ କରିଦଉଛି ଟିକେ। ନେକ୍ସଟ ଆମେ 3 ନମ୍ବର ଦେଖୁଛେ। 3 ନମ୍ବରରେ କ'ଣ ଅଛି ଦେଖ। E ଇକ୍ୱାଲ ଟୁ ଜେଡ୍ ହେଲେ, ଜେଡ୍ ଟା କ'ଣ ଆମେ ପଢିଥିଲେ? ଫର୍ଷ୍ଟ କ୍ଲାସରେ ଆମେ ପଢିଥିଲେ ଜେଡ୍ କ'ଣ ଗୋଟିଏ ପୂର୍ଣ୍ଣ ସଂଖ୍ୟା କି ନାହିଁ? ପୂର୍ଣ୍ଣ ସଂଖ୍ୟାର ମାନ କେତେରୁ କେତେ ଥିବ? ଯେମିତି ଆମେ ଗଣନା ସଂଖ୍ୟା ଆମର କୋଉଠୁ ଷ୍ଟାର୍ଟ ହଉଛି? 1 ରୁ ଷ୍ଟାର୍ଟ ହଉଛି। ସେମିତି ଆମର ଯୋଉ ଜେଡ୍ ଅଛି, ଜେଡ୍ ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କୋଉଠୁ ଷ୍ଟାର୍ଟ ହବ? ଯୋଉମାନେ ଭିଡିଓ ଦେଖିନ ସେମାନେ ଯାଇକି ଦେଖିଦିଅ, ଆଉ ଯୋଉମାନେ ଦେଖିଛ ସେମାନେ ଅଲରେଡି ଜାଣିଥିବ ଜେଡ୍ଟା ଆମର କୋଉଠୁ ଷ୍ଟାର୍ଟ ହଉଛି। ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ଅକ୍ଷର ଦ୍ୱାରା ଦେଖାଉଛେ। ହେଲା, ଏଥିରେ 0 ବି ଥିବ, ±1, ±2 ଏମିତି ହେଇଯିବ। ବୁଝିଲ ଜେଡ୍ ସେଟ୍ଟା? ହେଲେ ଏଠି କ'ଣ ପଚାରିଛି ଦେଖ question. E equal to Z ହେଲେ ହେଲା, ଇ ଇକ୍ୱାଲ ଟୁ ଜେଡ୍ ମାନେ ଜେଡ୍ ଇକ୍ୱାଲ ଟୁ ଇ ହେଲା। ଇ ଇକ୍ୱାଲ ଟୁ ଜେଡ୍, ମନେକର ଏ ଯୋଉ ପୂର୍ଣ୍ଣ ସଂଖ୍ୟାକୁ ଆମେ ଇ ବୋଲି ଭାବିଲେ, ହେଲା, ଏଇଟା କ'ଣ ଗୋଟେ ବ୍ୟାପକ ସେଟ୍ ହେଲା। ଇ ଇକ୍ୱାଲ ଟୁ ଜେଡ୍ ହେଲେ କ'ଣ ଏଠି କହିଛି? ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ହେଲା, ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍। ଦେଖ, ଅଯୁଗ୍ମ ଦେଇଥିଲେ ଆମେ 1 ନେଇଥାନ୍ତେ କି 3 ନେଇଥାନ୍ତେ, ଯାହା ବି ନେଇଥାନ୍ତେ। ହେଲେ ଏଠି କ'ଣ ପଚାରିଲା? ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ହେଲା। ହେଲେ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍କୁ ଆମେ କେମିତି ଲେଖିବା? ସେଟା ବି କେତେ ଯାଏଁ ଯାଉଥିବ ଯେ କ୍ୱେଶ୍ଚିନ୍ ଅନୁସାରେ ଦେଖ, ପରିପୂରକ ସେଟ୍ ଲେଖିବା 3ର ବିଟ୍ 1।
ମନେକର ଆମେ ଲେଖିଲେ କ'ଣ ଏ ଇକ୍ୱାଲ ଟୁ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ମାନେ କ'ଣ କରିବା? 0 ପ୍ଲସ୍ ଅର୍ ମାଇନସ୍ 2 ହେଲା, ପ୍ଲସ୍ ଅର୍ ମାଇନସ୍ 4 ପ୍ଲସ୍ ଅର୍ ମାଇନସ୍ 6, ଏମିତି ହବ କି ନାହିଁ? କାହିଁକିନା ଆମେ ଯୁଗ୍ମ ସଂଖ୍ୟା କରୁଛେ, ବୁଝିପାରିଲ? ଏଠି ଆମେ କ'ଣ କରୁଛେ? ଯୁଗ୍ମ ସଂଖ୍ୟା କରୁଛେ। ଯୁଗ୍ମ ମାନେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ 2, 4, 6, ସେଥିପାଇଁ ପ୍ଲସ୍ ଅର୍ ମାଇନସ୍ 2। ଆଉ ପ୍ଲସ୍ ଅର୍ ମାଇନସ୍ 1 ଆମେ କାହିଁକି ଲେଖିଲେନି? କାହିଁକିନା ସେଟା ଗୋଟେ ଯୁଗ୍ମ ସଂଖ୍ୟା ନୁହଁ, ବୁଝିଲ? ହେଲେ ବି କ'ଣ ଆମେ ବାହାର କରିପାରିବ? ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ବୋଲି କୁହାଯାଏ। ଏଇଟା ହଉଛି ସମସ୍ତ ଯୁଗ୍ମ ସଂଖ୍ୟା ଆମେ ବାହାର କରିଦେଲେ, ଜେଡ୍ ରୁ ଆମେ ବାହାର କରିଦେଲେ କି ନାହିଁ? କ'ଣ ବାହାର କରିଦେଲେ? ଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାହାର କରିଦେଲେ। ହେଲେ ଆମେ ପରିପୂରକ ସେଟ୍ କାହିଁ ମାନେ ଏ ର ପରିପୂରକ ସେଟ୍ ଆମେ ବାହାର କରିବାକୁ ପଡିବ। ହେଲେ ପରିପୂରକ ସେଟ୍ ମାନେ କ'ଣ ଆମେ ଅଲରେଡି ଜାଣିଛେ। ପରିପୂରକ ସେଟ୍ ମାନେ ଏ ଡ୍ୟାସ୍। ଏ ଡ୍ୟାସ୍ କେମିତି ବାହାରିବ? ଇ ରୁ ଫେଡ଼ିବାକୁ ପଡିବ। ହେଲେ ଇ ମାନେ କ'ଣ? Z, E equal to Z କି ନାହିଁ? ଇ ମାନେ କ'ଣ? ଜେଡ୍ ହେଲା। ଜେଡ୍ ମାନେ ଏ ସବୁ ଜାଗା ଅଛି। ଏ ସବୁ ଜାଗାରୁ ଯଦି ଆମେ ଖାଲି ଯୁଗ୍ମକୁ ଫେଡ଼ିଦେବା 0 ସହିତ, ରହିବ କ'ଣ? କ'ଣ ରହିବ? 1 ରହିବ, ପ୍ଲସ୍ ଅର୍ ମାଇନସ୍ 3 ରହିବ, ବୁଝିଲ? ସେମିତି ପ୍ଲସ୍ ଅର୍ ମାଇନସ୍ ହେଲା, ତାପରେ 4, 5, 6 ଏମିତି ହେଇକି କ'ଣ ରହିବ? 5 ରହିବ, ବୁଝିଲ ନା? ଏମିତି ସବୁ କ'ଣ କ'ଣ ରହିବ? ଏ ଡ୍ୟାସ୍ ରେ ଆମର କ'ଣ କ'ଣ ରହିବ ଯେ ଇ ମାଇନସ୍ ଏ କରିବା। ଇ ମାନେ କ'ଣ? ଜେଡ୍ ହେଲା। ଏଇ ଜେଡ୍ ରୁ ଆମକୁ ଏବେ ଫେଡ଼ିବାକୁ ପଡିବ କାହାକୁ? ଯୁଗ୍ମ ସଂଖ୍ୟା ଗୁଡ଼ିକୁ, ବୁଝିଲ ନା? ହେଲେ ଆମେ ଫେଡ଼ିବା ମାନେ କ'ଣ? ଏଠି ପ୍ଲସ୍ ଅର୍ ମାଇନସ୍ 2 ଅଛି, କଟିଯିବ। 0 ଅଛି, 0 କଟିଗଲା। ପ୍ଲସ୍ ଅର୍ ମାଇନସ୍ 4 ଅଛି, କଟିଗଲା, ବୁଝିଲ? ହେଲେ ଆଉ ରହିବ କ'ଣ ଏବେ? କ'ଣ ଆନ୍ସର ଆଉ କ'ଣ ରହିବ କ'ଣ? ଦେଖ, ପ୍ଲସ୍ ଅର୍ ମାଇନସ୍ କ'ଣ ରହିବ? 1 ରହିବ, ହେଲା। ତାପରେ ପ୍ଲସ୍ ଅର୍ ମାଇନସ୍ କ'ଣ ରହିବ? 3 ରହିବ। ଏମିତି ଆହୁରି ଆଗକୁ ଯାଇକି ପ୍ଲସ୍ ଅର୍ ମାଇନସ୍ 5 ରହିବ। ଏମିତି ହେଇକି ଯିବ କି ନାହିଁ? ହେଲା। ହେଲେ ପରିପୂରକ ସେଟ୍ ତମେ ବାହାର କରିପାରିଲ କି ନାହିଁ? ବୁଝିଲ ନା? ତ ସେମିତି ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। ଏଇଟା ଇରେଜ କରିଦଉଛି ମୁଁ। ସେମିତି ଦେଖ, ବିଟ୍ 2। ବିଟ୍ 2 ରେ କ'ଣ ଅଛି? A union of B dash ହେଲା। A union of B dash ର, sorry, A union of B, sorry, 3 ର ବିଟ୍ 2 ନା, 3 ର ବିଟ୍ 2 କ'ଣ ଅଛି? E minus A equal to B ହେଲେ ଆମେ କ'ଣ ଜାଣିଛେ? E minus A ମାନେ A dash ବୋଲି ଜାଣିଛେ। ଆଗରୁ ଜାଣିଛନ୍ତି କି ନାହିଁ? ଆମେ କୌଣସି ବି ବ୍ୟାପକ ସେଟ୍ରୁ ଫେଡ଼ିବା ଗୋଟେ ସେଟ୍, ମାନେ ତାର ପରିପୂରକ ସେଟ୍ ଆସେ କି ନାହିଁ? ବ୍ୟାପକ ସେଟ୍ରୁ କୌଣସି ସେଟ୍ ଫେଡ଼ିଲେ ତାର ପରିପୂରକ ସେଟ୍ ବୋଲି ଆମେ ଜାଣିଛେ। କିନ୍ତୁ କ୍ୱେଶ୍ଚିନ୍ ହିସାବରେ ବା ପ୍ରଶ୍ନ ଅନୁସାରେ E minus କ'ଣ ଦିଆଯାଇଛି ଏଠି? A ଦିଆଯାଇଛି। E minus A equal to B ଦିଆଯାଇଛି, ମାନେ ଏ ଦିଟା ଏବେ ସମାନ ହେଲା କି ନାହିଁ? ମାନେ A dash equal to କ'ଣ ହବ? B ହବ କି ନାହିଁ? ଏତିକି ଯାଇ ଆମେ ଜାଣିପାରିଲେ। ଏବେ A dash equal to B ହେଲା। ହେଲେ ଦୁଇଟି ପରିପୂରକ ସେଟ୍ର ସଂଯୋଗ ଗୋଟିଏ ବ୍ୟାପକ ସେଟ୍ ଅଟେ, ଆମେ ଜାଣିଛେ। ମାନେ କହିବା ଅର୍ଥ କ'ଣ? ଏ ଡ୍ୟାସ୍ ୟୁନିୟନ କରିବ ଏ ସହିତ, କ'ଣ ଆସିବ ଆମକୁ ଆନ୍ସର? ଇ ଆସିବ କି ନାହିଁ? ଦେଖ, ଏ ସହିତ ଏ ଡ୍ୟାସ୍ କୁ ଯଦି ତାମାନେ ଦେଖ, ଏଠି ଭେନ୍ ଡାଇଗ୍ରାମରେ ତମମାନଙ୍କୁ ଦେଖେଇ ଦଉଛି। ଦେଖ, ଏଠି ଏଇଟା ହଉଛି, ପୁରାଟା ହଉଛି ଇ ହେଲା, ଏଇଟା ମନେକର ଏ, ବୁଝିଲ? ଏବେ କଣ କରିବ ତମମାନେ? ଇ ମାଇନସ୍ ଏ କରିବ, ହେଲା। ଇ କୁ ଏ କୁ କାଟିଦବ, ଆଉ ରହିବ କଣ? ଏ ଡ୍ୟାସ୍ ରହିବ କି ନାହିଁ? ହେଲା। ହେଲେ ଏ ଡ୍ୟାସ୍ ଇକ୍ୱାଲ ଟୁ ଆମେ କଣ ବୋଲି ବାହାର କଲେ? ବି। କ୍ୱେଶ୍ଚିନ୍ ହିସାବରେ ବି ଦେଇଛି ତ ସେଥିପାଇଁ ଏ ଡ୍ୟାସ୍ ଇକ୍ୱାଲ ଟୁ ବି ବାହାର କଲେ। ହେଲେ ଦୁଇଟି ପରିପୂରକ ସେଟ୍ର ସଂଯୋଗ ସେଟ୍ ହଉଛି ଇ। ମାନେ ଯଦି ତମେ ଏ କୁ ୟୁନିୟନ କରିବ ଏ ଡ୍ୟାସ୍ ସହିତ, ଆମକୁ କଣ ମିଳିବ? ଇ ମିଳିବ କି ନାହିଁ? ଏଟା ଜାଣିଛେ। ହେଲେ ଏ ଡ୍ୟାସ୍ ଜାଗାରେ ଆମେ କଣ ପକେଇ ପାରିବା? ବି ପକେଇ ପାରିବା କି ନାହିଁ? ହେଲେ A union B equal to କଣ ଆସିବ? ଇ ଆସିବ। ଆସିବ କି ନାହିଁ? କାହିଁକିନା A dash equal to B ଆମେ ଏଠି ଅଲରେଡି ପରୀକ୍ଷା କରିକି ଜାଣିପାରିଲୁ, ହେଲା। ବାସ୍, କ୍ୱେଶ୍ଚିନ୍ ହିସାବରେ ଏ ଡ୍ୟାସ୍ ଇକ୍ୱାଲ ଟୁ ବି ହେଲା, ତ ଆମେ ଏ ଡ୍ୟାସ୍ ଜାଗାରେ ଏବେ ଆମେ ବି ପକେଇ ପାରିବା। ହେଲେ A union B equal to କଣ ଆସିଲା? ଇ ଆସିଲା। ହେଲେ ଆର କଣ ପଚାରିଛି? ପରିପୂରକ ସେଟ୍ର ଛେଦ କଣ ହବ? ଶୂନ୍ୟ ସେଟ୍ ହବ, ବୁଝିଲ ନା? ଦେଖ, ଏଠି କ୍ୱେଶ୍ଚିନ୍ କଣ ଦେଇଛି? E minus A equal to B ହେଲେ ଆମକୁ କଣ ପଚାରିଛି? ବି ଇଣ୍ଟରସେକ୍ସନ ଅଫ ଏ ହେଲା।
ହେଲେ ଏ ୟୁନିୟନ ବି କୁ ଆମେ ବି ୟୁନିୟନ ଏ ବୋଲି ବି ଲେଖିପାରିବା କି ନାହିଁ? କାହିଁକିନା ଏଇଟା ୟୁନିୟନଟା କ'ଣ ସବୁବେଳେ କ୍ରମ ବିନିମୟ। ହେଲେ ଏ ଯୋଉ ଏ ୟୁନିୟନ ବି କୁ ଆମେ ବି ୟୁନିୟନ ଅଫ ଏ ଲେଖିପାରିବା। ହେଲେ ବି ୟୁନିୟନ ଅଫ ଏ କେତେ ଆସିଲା? ଇ ଆସିଲା। ହେଲେ ଆମକୁ ଫାର୍ଷ୍ଟ ଏଇଟା ମିଳିଗଲା। ହେଲା, ଏବେ ଛେଦ କରିକି ଦେଖିବା। ଆମେ ଛେଦ କଲେ ଜାଣିଛେ, ଦେଖ ଏଠି ଏ ହଉଛି ସେଟ୍, ଏଇଟା ହଉଛି ଏ ସେଟ୍। ହେଲେ ଏଇ ଦୁଇ ଏ ଆଉ ଏ ଡ୍ୟାସ୍ ମଧ୍ୟରେ ଛେଦ କଲେ ଆମକୁ କୌଣସି ଉପାଦାନ ମିଳିବ ନାହିଁ, କାହିଁକିନା ଏ ର କୌଣସି ଉପାଦାନ ଏ ଡ୍ୟାସ୍ ରେ ନାହିଁ, ଏ ଡ୍ୟାସ୍ ର କୌଣସି ଉପାଦାନ ଏ ରେ ନାହିଁ। ତ ଛେଦ କଲେ ଆମକୁ କଣ ମିଳିବ? ଏଠୁ ମନେକର ଯଦି ଆମେ ଛେଦ କରିବା ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍, ହେଲେ ଆମକୁ ଫାଇ ମିଳିବ କି ନାହିଁ? କଣ ମିଳିବ? ଫାଇ ମିଳିବ। ହେଲେ ଏ ଡ୍ୟାସ୍ ଜାଗାରେ ଏବେ କଣ ପକେଇବ? ବି। ଦେଖୁଛ ନା? ହେଲେ ଏଠି କ୍ୱେଶ୍ଚନ ହିସାବରେ କଣ କଲ? ବି ଇଣ୍ଟରସେକ୍ସନ ଅଫ ଏ କଲେ ଆମକୁ କଣ ମିଳିବ ଯେ ଫାଇ। ହେଲା, ହେଲେ ଆର ଆନ୍ସର କଣ ଆସିଲା? ଫାଇ ଆସିଲା। ଆର ଆନ୍ସର କଣ ଆସିଲା? ଇ ଆସିଲା। ବୁଝିପାରିଲ? ତ ଦେଖ, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, ବିଟ୍ 3 ଦେଖିବା। ହେଲା, ଫାର୍ଷ୍ଟ ମୁଁ ସବୁ ଇରେଜ କରିଦଉଛି। ତ ଦେଖ, ନେକ୍ସଟ କ୍ୱେଶ୍ଚନ ରେ କଣ ଅଛି? ସେଟ୍ ଏ ହେଲା, ସେଟ୍ ଏ ଓ ଏହାର ପରିପୂରକ ସେଟ୍ ଯଥାକ୍ରମେ କଣ କଣ ଅଛି? 5ଟି 6ଟି ଉପାଦାନ ଅଛି ବୋଲି କହିଛି। ହେଲେ ଉପାଦାନ ସଂଖ୍ୟାକୁ ଆମେ କେମିତି ଲେଖୁଛେ? ଉପାଦାନ ସଂଖ୍ୟାକୁ ଆମେ ଜାଣିଛେ ସବୁବେଳେ କଣ, ଉପାଦାନ ସଂଖ୍ୟାକୁ ମଡ ଏ ଦ୍ୱାରା ସୂଚାଯାଏ କି ନାହିଁ? ଆଗରୁ ଆମେ ଫାର୍ଷ୍ଟ ଭିଡିଓରେ ବି ପଢିଛେ। ହେଲା, ଉପାଦାନ ସଂଖ୍ୟାକୁ ଆମେ କୋଉ ଅକ୍ଷର ଦ୍ୱାରା ସୂଚାଉଛେ? ମଡ ଏ ଦ୍ୱାରା ସୂଚାଉଛେ। ବୁଝିପାରିଲ? ହେଲେ କଣ ଦେଇଛି ବିଟ୍ 3ରେ ଦେଇଛି କଣ? ମଡ ଏ। ହେଲା, ଏ ଆଉ ତାର ପରିପୂରକ ସେଟ୍ ଦେଇଛି। ହେଲେ ମଡ ଏ କେତେ ହବ? କ୍ୱେଶ୍ଚନ ହିସାବରେ ଉପାଦାନ ସଂଖ୍ୟା ମାନେ ଆମେ ଏମିତି ପକେଇବା। ଆର ଅର୍ଥ କଣ? ଆମେ ଏ ର ଉପାଦାନ ସଂଖ୍ୟା, ଏ ସେଟ୍ର ଉପାଦାନ ସଂଖ୍ୟା କେତେ ଦେଇଛି ଯେ 5 ଦେଇଛି। ହେଲା, କ୍ୱେଶ୍ଚନ ହିସାବରେ ସେଟ୍ ଏ ର କେତେ ଦେଇଛି? 5 ଦେଇଛି। ଏହାର ପରିପୂରକ ସେଟ୍ରେ କେତେ ଥିବ? ପରିପୂରକ ସେଟ୍ରେ 6ଟା ଅଛି ଦେଇଛି। ପରିପୂରକ ସେଟ୍ ମାନେ ଏ ର ପରିପୂରକ ତ ଏ ଡ୍ୟାସ୍ ନା, ତାର ଉପାଦାନ ସଂଖ୍ୟା କେତେ? 6 ହେଲା। ହେଲେ ଯୋଉ ବ୍ୟାପକ ସେଟ୍ ଇ ଅଛି, ଉପାଦାନ ସଂଖ୍ୟା ନିର୍ଣ୍ଣୟ କର ବୋଲି ଦିଆଯାଇଛି। ହେଲେ ଉପାଦାନ ସଂଖ୍ୟାକୁ ଆମେ କଣ କରିବା? ମିଶେଇ ଦେବା। 5 + 6 ଇକ୍ୱାଲ ଟୁ କେତେ ହେଲା? 11 ହେଲା। 11 ହଉଛି କଣ ଆର ଆନ୍ସର ଆସିବ। ବୁଝିଲ ନା? ଇ ରେ ଥିବା ଉପାଦାନ ସଂଖ୍ୟା କେତେ ହବ? 11 ହବ। ବୁଝିଲ? କାହିଁକି ନା ଏ ରେ କେତେଟା ଅଛି? 5ଟା ଅଛି। ଏ ଡ୍ୟାସ୍ ରେ ଉପାଦାନ ସଂଖ୍ୟା 6ଟା ଅଛି। ହେଲେ ଇ ମାନେ ବ୍ୟାପକ ସେଟ୍ କି ନାହିଁ? ତା ଭିତରେ ଏ ଥିବ, ଏ ଡ୍ୟାସ୍ ବି ଥିବ। ଦିଟା ଯାକ ମିଶେଇ ଦେଲେ ଆମର କଣ ହବ? ପୁରା ଇ ସେଟ୍ ହେଇଯିବ କି ନାହିଁ? ବୁଝିପାରିଲ? ହେଲେ ଉପାଦାନ ସଂଖ୍ୟା କେତେ ଲେଖିବ? 11 ହେଲା। ସେମିତି ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 4 ରେ କଣ ଅଛି? ଏଇ ଯୋଉ ସମଞ୍ଜସ ଅନ୍ତର ପ୍ରକ୍ରିୟା ଆମେ ପଢିଲେ, ଆମେମାନେ ପଢିଥିଲେ ଲାଷ୍ଟ କ୍ଲାସରେ, ସେଇଟା କ୍ରମ ବିନିମୟ କି ନାହିଁ ବୋଲି ପଚାରୁଛି। ହେଲେ ଆମେ ସବୁ ଅଲରେଡି ଜାଣିଛେ ସମଞ୍ଜସ ପ୍ରକ୍ରିୟାଟା କଣ ଗୋଟିଏ, ସମଞ୍ଜସ ଅନ୍ତର ପ୍ରକ୍ରିୟାଟା କ୍ରମ ବିନିମୟ କି ନାହିଁ ଆମେ ସବୁ ଜାଣିଛେ। ହେଲା, ଏଇଟା ନେଇକି ପରୀକ୍ଷା କରିକି ଦେଖିବ। ସମଞ୍ଜସ ଅନ୍ତର ପ୍ରକ୍ରିୟାକୁ ଆମେ କେମିତି ଲେଖିବା ଯେ ଏ ଡେଲ୍ଟା ବି ଇକ୍ୱାଲ ଟୁ ଆମେ କଣ ପଢିଛେ ସୂତ୍ର? A minus B union B minus A ଆସୁଛି କି ନାହିଁ ପରୀକ୍ଷା କରିବ। ଆମେ ଉଦାହରଣରେ ବି ପରୀକ୍ଷା କରି ଦେଖିଥିଲେ, କଣ ହେଲା? ଆସୁଥିଲା କି ନାହିଁ? ସେ ସମାନ ଏଠି କରିଦବ। ହେଲା, ତ ନେକ୍ସଟ ଆମେ ଦେଖିବା କଣ? Question number 5। Question number 5 ରେ କଣ ଅଛି ଦେଖ। ଯଦି ବ୍ୟାପକ ସେଟ୍ ହେଲା, ବ୍ୟାପକ ସେଟ୍କୁ ମନେକର ଇ ନିଆହେଇଛି। ଇ ରେ କେତେ ଯାଏ ଉପାଦାନ ଅଛି ଦେଖ। ବ୍ୟାପକ ସେଟ୍ରେ ଏ ରୁ ଏଚ୍ ଯାଏ ଅଛି, ଏ ବି ସି ଡି ଏମିତି ହେଇକି ଏଚ୍ ଯାଏ ଅଛି। ହେଲା, ଏ ସେଟ୍ରେ ଏ ବି ସି ଅଛି, ଦେଖିପାରୁଛ ସବୁ। ଏ ସେଟ୍ରେ କଣ ଅଛି? ଏ ବି ସି ଅଛି। ସି ସେଟ୍ରେ ବି ଏଫ୍ ଜି ଏଚ୍। ହେଲେ ଏ ଦିଟା ଯାକ ସେଟ୍ ଇ ସେଟ୍ ମଧ୍ୟରେ ରହିପାରୁଛି କି ନାହିଁ? ରହିବ। ବି ରୁ ଏଚ୍ ଯାଏ ଏଇଠି ଅଛି, ଏ ବି ସି ଅଛି ଏଠି। ହେଲେ ଏଇଟା କଣ କହିବ? ବ୍ୟାପକ ସେଟ୍ କହିବା। ହେଲେ ସତ୍ୟତା ପ୍ରତିପାଦନ କର ବୋଲି କୁହାଯାଇଛି। ସତ୍ୟତା ପ୍ରତିପାଦନ ମାନେ ଦେଖ, ଫାର୍ଷ୍ଟରେ ଏ ୟୁନିୟନ ବି ର କଣ ବାହାର କରିବ? ପରିପୂରକ equal to A dash intersection B dash। ମାନେ ଏଇଟା କଣ ଯେ ଡିମର୍ଗାନଙ୍କ ଥିଓରି, ମାନେ ଡିମର୍ଗାନଙ୍କ ନିୟମ।
ବୁଝିଲ? ବୁଝିଥିଲ କି ନାଇଁ? ଦିଟା ନିୟମ, ଏଇଟା ଗୋଟେ ନିୟମ, ଏଇଟା ଆଉ ଗୋଟେ ନିୟମ ହେଲା। ଏ ଦିଟାକୁ ଆମେ ଅଲରେଡି ପରୀକ୍ଷା କରି ଦେଖିଛେ, ଆସୁଥିଲା କି ନାଇଁ ଆନ୍ସର? ହେଲା, ତ ଏ ଦିଟା କଣ ହବ ପରୀକ୍ଷା ମାନେ ଏମିତି ଏ ର ଦେଖ, ଏଠି ଦିଆହେଇଛି ତମମାନଙ୍କୁ, ଇ ଦିଆଯାଇଛି, ଏ ଦିଆଯାଇଛି, ସି ଦିଆଯାଇଛି। ହେଲା, ହେଲେ ଏଠି କଣ କରିବ? ତମମାନେ ସବୁ ପରୀକ୍ଷା କରିକି ଦେଖିପାରିବ, ଆସିବ। ବୁଝିଲ ନା? ଏସବୁ ଦେଖ, ଏଇଟା ମାନେ ପ୍ରିଣ୍ଟ ମିଷ୍ଟେକରେ ସି ଲେଖା ହେଇଯାଇଛି, ଏଇଟା କଣ ହବ? ବି ହବ। ବୁଝିଲ? ଏଇଟା ବି ସେଟ୍ଟା ହେଲା। ଏଇଟା କଣ ହବ ଯେ ବି ସେଟ୍। ବି ସେଟ୍ରେ ଏତିକି ଅଛି, କାହିଁକିନା ଦେଖ, ଏ ଭିତରେ ବି ବି ଗୁଡାକ ଅଛି କି ନାଇଁ? ସି ଥିଲେ ଆମେ କରିଦେଇଥାନ୍ତୁ। ଏଇଟା କଣ ହବ ଯେ ବି ସେଟ୍ ହବ। ହେଲେ ଏ ସେଟ୍ ଦିଆହେଇଛି, ଏଇଟା କଣ ସି ସେଟ୍ ନା, ଏଇଟା କଣ ହବ ଯେ ବି ସେଟ୍। ବୁଝିଲ? ବି ସେଟ୍। ଏବେ କରିପାରିବ। ହେଲା, ଏ ୟୁନିୟନ ଅଫ ବି ବାହାର କରିବ। ହେଲେ ଆମେ ଏସବୁ ଅଲରେଡି ପରୀକ୍ଷା କରି ଦେଖିଥିଲେ, ବୁଝିଲ ନା? ଏଇଟା ବି ଦେଖ, 6 ନମ୍ବର ବି ସେ ସେମ୍ ଦେଇଛି। ଡିମର୍ଗାନଙ୍କ ନିୟମ ଦ୍ୱାରା ସତ୍ୟତା ପ୍ରତିପାଦନ କର। ଏ ଦିଟା ଡିମର୍ଗାନଙ୍କ ନିୟମ କି ନାହିଁ? ମାନେ କ୍ୱେଶ୍ଚିନ୍ ନମ୍ବର 5 ଆଉ 6 ଦିଟା ଯାକ ସମାନ ହବ। ବୁଝିପାରିଲ ନା ସମସ୍ତେ? ଭିଡିଓ ଯଦି ଗୋଟେ ଥର ବୁଝା ପଡୁନି, ନେକ୍ସଟ ଟାଇମ୍ ଆଉ ଥରେ କରିକି ଦେଖ, ବେଟର ହବ। ତମମାନେ ପ୍ରିଭିୟସ୍ ଭିଡିଓ ଯାକ ଦେଖ, ଦେଖିଲେ ହିଁ ଏସବୁ କରିପାରିବ। ଠିକ ଅଛି, ଆଜିର ଭିଡିଓ ସମସ୍ତଙ୍କୁ ଭାବୁଛି ବୁଝିପାରିଥିବ ସବୁ। ନେକ୍ସଟ କ୍ଲାସରେ ଆମେ ଆଗକୁ ପଢିବା। ଠିକ ଅଛି, ସମସ୍ତେ ଆଜି ପ୍ରାକ୍ଟିସ କରିବ। କିଛି ଯଦି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଲେଖିକି ମୋତେ ପଠେଇବ, ନହେଲେ ମୁଁ ଇନଷ୍ଟାଗ୍ରାମର ଲିଙ୍କ ବି ଦେଇଦେବି ଡେସ୍କ୍ରିପସନରେ। ସେ ଇନଷ୍ଟାଗ୍ରାମ ଲିଙ୍କକୁ ଯାଇକି ବି ତମେମାନେ ସବୁ ମୋତେ କ୍ୱେଶ୍ଚନ ପଚାରି ପାରିବ ସେଠି ବି। ଠିକ ଅଛି, ଆଉ ଭିଡିଓକୁ ସବୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯେମିତିକି ସେମାନେ ବି। Okay, I will see in the next video. Thank you so much for watching.